କଂଗ୍ରେସର କାଲି ବିଧାୟକ ଦଳ CLP ଲିଡରଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ବସିଥିଲେ। ସେ ତାଙ୍କର ରଣାଙ୍ଗନ ପ୍ରସ୍ତୁତି କରିଛନ୍ତି। ସରକାରଙ୍କର ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ଏମିତି କେତେଟା ଇସ୍ୟୁ ଉପରେ, ଚାଷୀ କୃଷକ ମାରଣା ନୀତି, ସମ୍ବିଧାନ ଗଣତନ୍ତ୍ରକୁ ବିରୋଧୀ, ତେଣୁକରି ତାଙ୍କର CLP leader ନିଷ୍ପତ୍ତି ନେଇଛନ୍ତି। ତାଙ୍କ ପ୍ରସ୍ତାବ ଅନୁସାରେ କଂଗ୍ରେସ ନିଶ୍ଚୟ ଜନସାଧାରଣଙ୍କର ହିତ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କ ହିତ ଦୃଷ୍ଟିରୁ, କୃଷକଙ୍କ ହିତ ଦୃଷ୍ଟିରୁ, ଯୁବକ ଛାତ୍ର ବେକାରୀ ସମସ୍ୟା ହିତ ଦୃଷ୍ଟିରୁ କଂଗ୍ରେସ ତା'ର ବୈଧାନିକ ପ୍ରଶ୍ନ ନିଶ୍ଚୟ ଉପସ୍ଥାପନ କରିବ, ସରକାରଙ୍କୁ ଘେରିବ। ରାଜ୍ୟ ସରକାର ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟରେ ସମସ୍ତ କ୍ଷେତ୍ରରେ ବିଫଳ ଅର୍ଜନ କରିଛନ୍ତି। ତେଣୁକରି କୌଣସି ଜନହିତକର କାର୍ଯ୍ୟକୁ ସେମାନେ ତ୍ୱରାନ୍ୱିତ କରିପାରିନାହାନ୍ତି। ଏମାନଙ୍କର କଥା ବହୁତ, କାମ କମ୍। ତେଣୁ ତାରି ଉପରେ ବିଧାୟକ ଦଳ CLP leader Ramachandra Kadam, ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆମର ପ୍ରଶ୍ନ ତିଆରି କରାଯାଇଛି ଏବଂ ସରକାରଙ୍କୁ ନିଶ୍ଚୟ ଘେରାଯିବ।
ଆଉ କିଛି ଦିନ ପରେ ରାଜ୍ୟସଭା ସାଂସଦ ଚାରିଟା ପୋଷ୍ଟ ଖାଲି ଅଛି। କଂଗ୍ରେସ ତାହା କ'ଣ ରଣନୀତି ରହିବ କଂଗ୍ରେସ?
ରାଜ୍ୟସଭା ତ ସତ୍ୟ କହିବାକୁ ଗଲେ କଂଗ୍ରେସର ମେଜରିଟି ନାହିଁ ଗଲା, ଠିକ୍ କଥା। ତେଣୁକରି ମାନ୍ୟବର PCC ସଭାପତି ନିଷ୍ପତ୍ତି ନେଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋଙ୍କ ସହିତ ଆଲୋଚନା କରି, ଯଦି ବିଜେଡ଼ି ବିଜେପିର ବିରୋଧୀ ଓଡ଼ିଶାରେ ଏବଂ ବିଜେପି ଏକ ଆଞ୍ଚଳିକ ଦଳ ହେଲେ ମଧ୍ୟ 24 ବର୍ଷ ଶାସନରେ ଥିଲା, ତେଣୁକରି ସେ ବିରୋଧୀ ଦଳ ଭୂମିକାରେ ଅଛି। ତେଣୁ ବିଜେଡ଼ି ଯଦି କ୍ୟାଣ୍ଡିଡେଟ୍ ଦେବ, କଂଗ୍ରେସ, ଭକ୍ତ ଦାସ କହିଥିଲେ କଂଗ୍ରେସ ସମର୍ଥନ ଦେବେ ଏବଂ କଂଗ୍ରେସ ଯଦି କ୍ୟାଣ୍ଡିଡେଟ୍ ଦେବ, ବିଜେଡ଼ି ସମର୍ଥନ ଦେବ। ତାଙ୍କ ଭିତରେ ଆଲୋଚନା ହେଇଥିବ। ତେଣୁକରି କ'ଣ ଆଲୋଚନା ହେଇଛି ତା'ର ଆଧାର ମାନ୍ୟବର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଷ୍ପତ୍ତି ନେବେ। ତେଣୁକରି ମୋର ମତ ହେଲା, ଦୀର୍ଘ 24 ବର୍ଷ ବିଜେପି ବିଜେଡ଼ି ଶାସନରେ ଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ, ପାର୍ଲାମେଣ୍ଟରେ, ରାଷ୍ଟ୍ରପତି ଇଲେକ୍ସନରେ, ଉପରାଷ୍ଟ୍ରପତି ଇଲେକ୍ସନରେ ସମସ୍ତ ବିଲ୍କୁ ବିଜେପିକୁ ବିଜେଡ଼ି ସମର୍ଥନ ଦେଇଛି। ତେଣୁ ଯଦି ପ୍ରକୃତରେ ବିଜେପି ବିରୋଧୀ, ମାନେ ସାମ୍ପ୍ରଦାୟିକ ହିଂସାର ବିରୋଧୀ, ତେଣୁ ଓଡ଼ିଶା ଜନସାଧାରଣଙ୍କୁ ସୁଶାସନ ଦେବା ପାଇଁ ବିଜେପି ତା'ର ବିରୋଧୀ ଦଳ ଭୂମିକା ଲିଭଉଛି। ତେଣୁ ସେ ବିଜେପିକି କୌଣସି ମତେ ସମର୍ଥନ ଦେବା ଉଚିତ ନୁହଁ। ତେଣୁ ସେ ବାମପନ୍ଥୀ ଦଳ ହିସାବରେ ଏବଂ ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ ସିଏ ତା'ର ନୀତି ନିର୍ଦ୍ଧାରଣ କରିବା ଉଚିତ। ଚତୁର୍ଥ ପ୍ରାର୍ଥୀକୁ ସମସ୍ତେ ଏକଜୁଟ ହେଇ ବିଜୟ ଲାଭ କରିବା ପାଇଁ ଚତୁର୍ଥ ପ୍ରାର୍ଥୀ ଇଣ୍ଡିପେଣ୍ଡେନ୍ସ ହିସାବରେ ସର୍ବଦଳୀୟ ଭାବରେ ନିର୍ବାଚିତ କରି ଛାଡ଼ିବା ଉଚିତ, ମୋ ମତ। ତେଣୁ ବିଜେପି ବିଜେଡ଼ି କ'ଣ କରୁଛି ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ। ଯଦି ବିଜେଡ଼ି ସମର୍ଥନ ଦେଉଛି ବିଜେପିକି, ତେଣୁକରି ସେ ବିଜେପି ସହିତ ଅଛି। ବିଜେଡ଼ି ବିଜେପି ଗୋଟାଏ ଦଳ। ଆମେ ଯେମିତି ଆଗରୁ ମୁଁ କହି ଆସିଛି, ଟଙ୍କାର ଉଭୟ ପାର୍ଶ୍ୱ, ଗୋଟାଏ ପାର୍ଶ୍ୱରେ ବିଜେଡ଼ି, ଗୋଟାଏ ପାର୍ଶ୍ୱରେ ବିଜେପି। ଅତୀତ ଦିନରେ ତାଙ୍କର ଯେତେ ପ୍ରକାର ପଲିସି ଡିସିସନ୍ ହେଇଛି, ସବୁ କ୍ଷେତ୍ରରେ ବିଜେପିର ସେଣ୍ଟ୍ରାଲ ଲେବୁଲ୍ ଲିଡ଼ରମାନେ ଆସି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି, ପାଣ୍ଡିଆନଙ୍କ ସହିତ ଆଲୋଚନା କରିଛନ୍ତି, ରଣନୀତି ତିଆରି କରିଛନ୍ତି। ତେଣୁକରି ସେ ତାକୁ ବିଜେଡ଼ିର ଏକ, ବିଜେଡ଼ି ହେଉଛି ବିଜେପିର ଏକ ଅଂଶୀଦାର ଦଳ। ତେଣୁ ଏଠି ଡ୍ରାମାବାଜ କରୁଛନ୍ତି ନା ପ୍ରକୃତ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ବିଜେପି ବିଜେଡ଼ି ତା'ର କାର୍ଯ୍ୟ ନିଭାଉଛି? ଯଦି